ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଉପଲକ୍ଷେ ରଣପୁର ଅଞ୍ଚଳର ବିଭିନ୍ନ ଶୈବପୀଠ ସବୁ ଉତ୍ସବ ମୁଖର ଥିବାବେଳେ ଗତକାଲି ଶୁକ୍ରବାର ସକାଳୁ ରଣପୁର ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଦେବୋତ୍ତର ଅଧିକାରୀ ଆର୍ଯ୍ୟ କୁମାର ସର୍ବଦଳନ ପ୍ରଥମେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ସାରି ରଣପୁର ଅଞ୍ଚଳର କମଳେଶ୍ୱର ମନ୍ଦିର ଏବଂ ତାଳକଣିଠାରେ ବାବା ବୈଦେଶ୍ୱରଙ୍କୁ ଦର୍ଶନ କରି ବିଭିନ୍ନ ଷ୍ଟଲ ପରିଦର୍ଶନ କରିଥିଲେ। ପରେ ଅନୁଷ୍ଠାନର ମନ୍ଦିର କମିଟି କର୍ତ୍ତୃପକ୍ଷମାନଙ୍କ ସହ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ତାଙ୍କ ସହିତ ଦେବୋତ୍ତର ବିଭାଗ ମ୍ୟାନେଜର ରମେଶ ଚନ୍ଦ୍ର ପ୍ରଧାନ, କିରାଣୀ ପ୍ରଭୁଦତ୍ତ ଡେଙ୍ଗ ଉପସ୍ଥିତ ଥିଲେ ଏବଂ ଏହି ତାଳକଣିରେ ବାବା ବୈଦେଶ୍ୱରଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ 3 ଦିନ ଧରି ଅପେରା ରତ୍ନ ମହଲ ଯାତ୍ରା ପରିବେଷଣ କରିବ ବୋଲି ସୂଚନା ମିଳିଛି। ରଣପୁରରୁ ସୁଚିସ୍ମିତା ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।